ସଂଘର ମୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସମ୍ପାଦକ। ଆମ ଦାବି ଅଛି, ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର 75 ବର୍ଷର ସ୍ୱାଧୀନତା ହେଲା ପରେ ବି ଆଜି ଇଏ ଯେଉଁ ସରକାର କହି ଆସୁଛି, 25 ବର୍ଷର ଶାସନ କରିଲା ପରେ ବି, ପ୍ରିୟ ସରକାର, ଆମର ପ୍ରିୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲା ପରେ ଆଜି ଆମ ଏ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ପିଅନ ଭାଇମାନେ ଆଜି ପୁରା ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛନ୍ତି। ଆମର କହିବା କଥା, ଅଲଗା ଷ୍ଟେଟ୍ରେ ଆମେ ଦେଖିଛୁ, ଯେତେବେଳେ ପଞ୍ଚାୟତର ପିଅନ ମାନେ 15, 18, 22 ହଜାର ଦରମା ପାଉଥିଲା ବେଳେ ଆଜିର ଏ ପଞ୍ଚାୟତର ମୋ ପିଅନ ଭାଇମାନେ କିଏ 500, କିଏ 300, 200। ଇଏ ମହଙ୍ଗା ଯୁଗରେ ଚଳିବା ପୁରା କହି ନ କହିଲେ ବି ଭଲ। କାରଣ ଆଜିକା ମହଙ୍ଗା ଯୁଗରେ ଆପଣ ଦେଖନ୍ତୁ, ତେଲ ବଢ଼ିଲା, ସବୁ କିଛି ବଢ଼ିଲା, ଜଣେ 300 500ରେ।
ଆପଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ?
ଆମର କାର୍ଯ୍ୟ ରହିଛି, ଆମର ରାଜ୍ୟ ସମ୍ପାଦକ ଆମର ରାହୁଳ ଭାଇ ଯୋଗାଯୋଗ ରଖିଛନ୍ତି। ଆମର ବର୍ତ୍ତମାନ ମୁଖ୍ୟ ଦାବି ରହିଛି ସମାନ କାମକୁ ସମାନ ଦରମା। କିଛି ବି ନହେଲେ ଆମେ ସରକାରଙ୍କ ହାତରେ ହାତ ଯୋଡ଼ିକି ଅନୁରୋଧ କରୁଛି, ତାଙ୍କ ପାଦ ତଳେ ମୁଁ ନମ୍ର ହିସାବରେ ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ, କିଛି ନହେଲେ ଆମକୁ ଆପାତତଃ ଯେଉଁଟା ସରକାରଙ୍କର ନିୟୋଜିତ ହୋଇଛି 345 ଟଙ୍କା ସର୍ବନିମ୍ନ ମଜୁରୀ ଦେଲେ ଆମେ ତାଙ୍କ ପରେ ଚିରଋଣୀ ହେଇ ରହିବୁ। ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ସାର୍, ଆପଣଙ୍କୁ, ମୋର ବବି ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କୁ, ଏତିକି ଆପଣଙ୍କୁ ମୋର ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ସାର୍, ଯଥାଶୀଘ୍ର ଆମ ଦାବିକି ଟିକେ ମାନି ନିଅନ୍ତୁ, କାରଣ ଆମେ ଆଉ ଚଳିଲା ଭଳି ଆମେ ସିଚୁଏସନ୍ରେ ନାହୁଁ।